ବାସ୍ତବରେ ଆପଣ ଦେଖିବେ, ଯାହା ଘରେ ଦିଓଳି ଦିମୁଠା ଖାଇବାକୁ ନଥିବ, ଯଦି ଘରେ ମୂଷା ଏକାଦଶୀ କରୁଥିବେ, ତାହେଲେ କେବଳ ଅନ୍ନପୂର୍ଣ୍ଣା ସ୍ତୋତ୍ରଟି ଆପଣ ଯୋଉ ବାରରେ ବି ଆରମ୍ଭ କରନ୍ତୁ, ଗୋଟିଏ ସପ୍ତାହ ପାଠ କରିଥିବେ କି ନାହିଁ, ଖାଇଲେ ବାଣ୍ଟିଲେ ସରିବନି। ଏ ନାଁଟି ଅନ୍ନପୂର୍ଣ୍ଣା ମା ନାଁଟି ବଢ଼ିଆ ନାଁଟି, ମାଙ୍କ ନାଁ ଇଏ। ହଉ ମା, କୋଉଠୁ? ବାଲେଶ୍ୱରରୁ ଆସିଛ, କ'ଣ ଅନୁଭୂତି?
ମୋର 12 ବର୍ଷର ଅନୁଭୂତି ମୋ ସ୍ୱାମୀଙ୍କର। 12 ବର୍ଷର ଅନୁଭୂତି ମୋ ସ୍ୱାମୀଙ୍କର। ମୋ ସ୍ୱାମୀ ସେତେବେଳେ 12 ବର୍ଷ ତଳେ ସିଏ ହେଉଛି ମିସ୍ତ୍ରୀ କାମ କରୁଥିଲେ। ମିସ୍ତ୍ରୀ କାମ କରୁଥିଲେ। ସିଏ ଆସିଲେ 2:30 ବେଳେ, କହିଲେ ମୋତେ ଜ୍ୱର, ବ୍ଲଡ଼ ପରିସ୍ରା ହେଉଛି, ମୋ ଦେହ ହାତ କିସ ହେଉଛି। ମୁଁ ସେଇଠି କ'ଣ କରିବି, ମୋ ଛୁଆକୁ ଫୋନ୍ କଲି। ମୁଁ ଛୁଆ, ଆଉ ତା ବାପାକୁ ବ୍ଲଡ଼ ପରିସ୍ରା ହେଉଛି, ଜ୍ୱର ବହୁତ, ଆଉ ତୁ ତାହେଲେ ଘିନିଆ ମେଡ଼ିସିନ ଆଉ ପଇଡ଼ ଘିନିଆ। ସେ କହିଲା, ମା ମୁଁ 7ଟା ବେଳକୁ ଯିମି, ଆଉ ତୁ ତାହେଲେ ମୋ ଭାଇକି କହ, ସାନଟା ମୋ ଲବକୁଶ, ମୋର 2ଟା ଯାଆଁଳା ପୁଅ ଯାଇକି, ସେ ସାନ ବଡ଼ 2 ଜଣ ମିଶି 7:30 ବେଳକୁ ଘିନିକି ଆଇଲା ଡାବ, ମିଶିରି, ମେଡ଼ିସିନ ରାତିରେ ଦେଲେ। ଆଉ କିଛି ମାନେ ଭଲ ହେଲାନି, ସେମିତି ସେଇ ପରିସ୍ରା ବ୍ଲଡ଼ ଚାଲିଥାଏ। ରାତି ପାଇଲା ବେଳକୁ ତାଙ୍କୁ ଘରେ ନେଇକି ଗଲେ ବାଲେଶ୍ୱର। ନେଇକି ସେଠି ବ୍ଲଡ଼ ପରିସ୍ରା ଝାଡ଼ା ସବୁ ଟେଷ୍ଟ କଲେ। ସେ କହିଲେ ଯେ ଦଣ୍ଡିସ୍ ହେଇଛି ଆଉ ଡାଇବେଟିସ୍, ଆଉ ତାପରେ ଦେଖିଲା ବେଳକୁ ଜ୍ୱର, ମାନେ 3ଟା 4ଟା ରୋଗ। ସେ ସେଠୁ ମେଡ଼ିସିନ ଘିନିକି ଆମେ ଆସିଲେ। ମେଡ଼ିସିନ ଘିନିକି ଆସିସାରିଲା ପରେ ସେ ରାତିରେ ଗଲା। ରାତି 1 ବେଳକୁ ସିଏ ମାନେ ଯେରକ କମ୍ପ ଜ୍ୱର ଆସିଲା ବେଳକୁ ସେ ଗଁ ଗଁ ଡାକିଲେ, ଆଉ ଯେରକ ବାତ ଭଳିଆ ମାନେ ଛଟପଟ ଛଟପଟ ଡାକିଲେ। ସେତେବେଳେ ମୁଁ ସେତେବେଳେ ଡାକୁଥିଲି, ମା ମଙ୍ଗଳା, ମା ମଙ୍ଗଳା, ମା ମୋ ସ୍ୱାମୀକି ବଞ୍ଚା, ମା ମୋ ସ୍ୱାମୀକି ବଞ୍ଚା। ସେତେବେଳେ ମଙ୍ଗଳାକୁ ମୁଁ ଡାକୁଥିଲି, ଜଗନ୍ନାଥଙ୍କୁ କିଛି ଜାଣିନଥିଲି, ମୁଁ ଆସିନାହିଁ ସେତେବେଳେ ଶ୍ରୀକ୍ଷେତ୍ରକୁ, ମୁଁ ଜମା ଆସିନାହିଁ। ମୋ ମା ଆସିଥିଲା, ମୁଁ ଆସିନାହିଁ ଶ୍ରୀକ୍ଷେତ୍ରକୁ। ମୁଁ ସେଇଠୁ ସେ କହିଲା ନା, କହିଲେ ତମେ ମୋତେ ଯଦି ନେବ ତ କଟକ ନେଇକି ଯାଅ, ବାଲେଶ୍ୱର ମୁଁ ନିଅନି, ମୁଁ ମରିଯିବି। ମୋ ଘର ଛାତ ପଡ଼ୁଥିଲା, ସେଣ୍ଟ୍ରିଂ ନୂଆ ଖୋଲା ହେଇଛି, ମୋ କତିରେ ପଇସା ନାହିଁ। ମୋ ଛୁଆ ରାତି 4ଟା ବେଳେ ସିଏ ଗଲା, ତା ସେ ଫ୍ୟାକ୍ଟ୍ରିର କାମ କରୁଥିଲା, ସେଠି ସେ ମାଲିକ ପାଖରୁ ପଇସା ଘିନିକି ଆଉ ଗାଡ଼ି ଘିନିକି ଆସିଲା। ସେତେବେଳେ 7:30 ହେଇଗଲାଣି। ମୋ ଜୋଇଁ ଝିଅ ସବୁ ଆସିଲେଣି। ସେତେବେଳେ ତା ବାପାକୁ ନେଇଗଲେ। ବାପାକୁ ଯେତେବେଳେ ନେଇଗଲେ, ତା ବାପାକୁ ଯେତେବେଳେ ନେଇଗଲେ, ସେତେବେଳେ ମୋ ଜୋଇଁ କହିଲେ, ମା ଚାଲ, ବାପାକୁ ନେଇଗଲେଣି, ତମେ ଚାଲ। ମୁଁ କାନ୍ଥର ମାନେ ଗୋଟେ କ୍ୟାଲେଣ୍ଡର ଟଣା ହେଇଛି, ଟଙ୍ଗା ହେଇଛି। ମୋ ଜୋଇଁ କହୁଛୁ, ତମେ ଠାକୁର ଘରକୁ ଯିବ ନା, ହେଇପାରେ ଜଗନ୍ନାଥ ଏଇଠି ଅଛନ୍ତି। ମୁଁ ଗୋଟା ହାତରେ ଜଗନ୍ନାଥକୁ ରଖିକି କହୁନି, ହେ ଜଗା, ମୁଁ ଯାଉଛୁ, ମୁଁ ତ ପୁରୀ ଯାଉନାହିଁ, ମୁଁ ଯାଉଛୁ କଟକ। ପୁରୀ ଆଉ କେତେ ଦୂର ମୁଁ ଜାଣିନି, ମୁଁ ତ ଶ୍ରୀକ୍ଷେତ୍ରକୁ ଯାଇନାହିଁ। ମୋ ସ୍ୱାମୀକି ଯଦି ସେଠି ଭଲ କରିକି ଆଣିବୁ, ମୁଁ ଦିନ ଯାଇକି ତ ବଡ଼ ଦାଣ୍ଡରେ ଗଡ଼ିନି। ସେଠୁ ବାହାରିକି ଆସିଛି। ଆସିକି କଟକ ସନ୍ ହସ୍ପିଟାଲ ରଖିଲେ। ସେଠି ରଖିଲେ। ଯେତେବେଳେ ମୁଁ ଛୁଆକୁ ଘିନିକି ଆସିନି ଥରେ 4-5 ମାସ ତଳେ, ସେ ଡକ୍ଟର ତଡ଼ିପ ସାର୍ କେଇଠି ଅଛନ୍ତି, ମୋ ପାଖରେ ପଇସା ନାହିଁ, ମୁଁ ମାତ୍ର 15,000 ଟଙ୍କା ଘିନିକି ଆସିଛି। ସେଇଠି ସେ ଆମ ବାଲେଶ୍ୱର ଗୋଟେ ଛୁଆ ମାନେ ଅଛି ସେ କଟକର, ସେ କହିଲା, କିସ ହେଲା ମାଉସୀ, ତମେ କେନେ ଫେର ଆଇଲ? ମୁଁ କହିଲି ଏମିତି ଏ କଥା, ଆଉ ତା ବାପା ଏରକମ ହେଉଛି, ସିରିୟସ୍ ହେଇଯାଇଛନ୍ତି, ସେନ୍ସ ରହୁନାହିଁ। ସେତେବେଳକୁ କଟକ ପହଞ୍ଚିଲାକୁ 3-4ଟା ଲୁଗା ଭର୍ତ୍ତି ହେଇଗଲାଣି, ହଁ ମାନେ ବ୍ଲଡ଼ ହେଇଗଲାଣି। ଆସିକି ଯେତେବେଳେ ମୁଁ ପହଞ୍ଚିନି କଟକ ସେଇ ଯେ ହସ୍ପିଟାଲକୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି 4ଟା 3 ଠାକୁରକୁ ଦେଖିକି ମୁଁ ସେଠି ହାତ ଟେକିକି କହିନି, ପ୍ରଭୁ ମୁଁ ତ କଟକ ଆସିଛି, ମୁଁ ପୁରୀ ଆଉ କେତେ ବାଟ ମୁଁ ଜାଣିନି, ମୋ ସ୍ୱାମୀକି ଏଇଠି ବଞ୍ଚେଇକି ନେ। ହଁ, ତାପରେ ସେଠି ଭଲ ହେଇକି ସପ୍ତାହ ଗୋଟେ ଆଇଲେ, ସପ୍ତାହରୁ ଭଲ ହେଇକି ଆସିଲେ। ସେଠି ଆସିଲା ପରେ ଆଉ ଏବେ ଭଲ ସୁସ୍ଥ। ଆଉ ମୁଁ ପୁରୀ ଆସିକି ବଡ଼ ଦାଣ୍ଡରେ ଗଡ଼ିକି ସେଠି କାଳିଆକୁ ଡାକିକି ଗଲା ପାଖରୁ ସେଇଠୁ ପାଖରୁ ତାପରେ ଜୟ ଜଗନ୍ନାଥ ଟିଭି ଲାଗିଲା କତୁରୁ ଚାଲିଛି, ମୋର ଦେଖୁଛି।
ମନ ପ୍ରେମରେ ଦେଖୁଛି,
ମନ ପ୍ରେମ ଡାକୁଛି। ମୁଁ ସବୁବେଳେ ମୋର 5ଟା ବେଳକୁ ମୋ ନିଦ ଭାଙ୍ଗିଛି, ରାତି 4ଟାରୁ ମୁଁ କେରକୁ ଦ୍ୱାରଫିଟା ଦେଖି, ମଙ୍ଗଳ ଆଳତୀ ଦେଖି, ମୁଁ ତ ଚାଲିଛି ସେଠି ମୋ ରୀତିକାନ୍ତି। ମୋର ଆଉ ଘର ଆଉ କିଛି ନାହିଁ, ଖାଲି ଜୟ ଜଗନ୍ନାଥ। ମୁଁ ସବୁବେଳେ ବସି ମୋର ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖିଏ କ'ଣ ରହିଛି ଅନୁଭୂତି ଆମେ ଜାଣିବା।
ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ନୟନ କୁମାର ଜେନା।
ନୟନ କୁମାର ଜେନା, ବଢିଆ ବଢିଆ ନାଁଟେ, ବଢିଆ ନାଁଟିଏ ନୟନ କୁମାର। ମାନେ ବାପା ମା ମାନେ କେତେ ଦେଇଛନ୍ତି। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ରେମୁଣା ଦୁର୍ଗା ଦେବୀ, ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ଦୁର୍ଗା ଦେବୀ ପଞ୍ଚାୟତରୁ।
ଦୁର୍ଗାଦେବୀ ପଞ୍ଚାୟତରୁ। କ୍ଷୀରଚୋରା ଗୋପୀନାଥଙ୍କ ପୀଠ।
ପୀଠ।
ଆପଣ ସେଟା ଗୋପୀନାଥ କ୍ଷୀର ଚୋରେଇଲେ, ଆପଣ କ'ଣ ଚୋରେଇଛନ୍ତି?
ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ମନ ମୋ ପ୍ରତି ଅପାର ଦୟା ଅଛି।
ଜୀବନ କାଳ ଭିତରେ କେବେ ଚୋରି କରିନାହାନ୍ତି?
ସେଟା ସେଇ ଠାକୁର ଜାଣିଛନ୍ତି।
ଆପଣ ଜାଣିନାହାନ୍ତି?
ଭୁଲ କରିଛି।
ନାଇଁ ନାଇଁ, ମୁଁ ସେ କଥା କହୁନି। ଆପଣ ଜୀବନ କାଳ ଭିତରେ କିଛି ଚୋରି କରିଛନ୍ତି ନା କରିନାହାନ୍ତି?
ଅଜ୍ଞାତରେ ତ ମୁଁ ସେଗୁଡ଼ା କିଛି ମାନେ କରିଥିବି ଯଦି ସେ ମହା
ଅଜ୍ଞାତରେ ଗଲା, ଜ୍ଞାତ ହିସାବରେ?
ଜ୍ଞାତ ହିସାବରେ ମୁଁ ଚେଷ୍ଟା କରିଛି ନ କରିବା ପାଇଁ।
କିନ୍ତୁ କରିଛନ୍ତି?
ନା।
କରିନାହାନ୍ତି। ମତେ ପଚାରୁନାହାନ୍ତି, ମୁଁ ଚୋରି କରିଛି। ମତେ ପଚାରୁନାହାନ୍ତି, ମୁଁ ଚୋରି। ନାଇଁ ନାଇଁ, ମୁଁ କାହିଁ ଲବଣୀ ଚୋରି କଲା? ସିଏ ଲବଣୀ ଚୋର କୋଉଠି, ଇଏ କୋଉଠି? ମୁଁ ଚୋରି କରିଛି।
ହଉ, ସେ ମହାପ୍ରଭୁଙ୍କର।
ଆପଣ ସେମିତି କିଛି ମନେ ପଡୁଛି କେବେ ଚୋରି? ଚାଲନ୍ତୁ, ଛାଡ଼ି ଦିଅନ୍ତୁ। ମତେ କହିଲେ କ'ଣ, ମୋ ବୋଉ ପଇସା ରଖିଥିବ, ସେ ଆସିଲା ବେଳକୁ ମୁଁ କହିଦେଇଥିବି, ନେଇକି ପଳେଇଥିବି, ନେଇକି ତାପରେ ମୁଁ କହିବି ପଇସା ନେଇଛି, ଏଇଆ ତ କଥା। ଆଉ ଆଚ୍ଛା ହଉ, ଇଏ ସାରେ କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ଏଇ ଅଳ୍ପ ଦିନ ତଳେ, ପ୍ରତ୍ୟେକ ବର୍ଷ ତ ମୁଁ ଜଗନ୍ନାଥ ମହାପ୍ରଭୁ ଆସେ। ଥରେ ମୋ ସ୍ତ୍ରୀ ସ୍କୁଲକୁ ଯାଉଥିବା ବାଟରେ ସେ ହଠାତ୍ ଗ୍ରୋସରୀ ଦୋକାନ ଦେଲା, ସ୍ଲିପ୍ କରିବା, ଗୋଡ଼ ସ୍ଲିପ୍ କରିଗଲା, ସେ ପଡ଼ିଗଲେ, ସାଙ୍ଗେ ସାଙ୍ଗେ ତାଙ୍କ ଗୋଡ଼, ଡାହାଣ ଗୋଡ଼ଟା ଭାଙ୍ଗିଗଲା। ମୋ କତି ଖବର ଗଲା, ମୁଁ ବି ବାଟରେ ଚାଲିଥାଏ, ଅଳ୍ପ ସମୟ ଭିତରେ ପହଞ୍ଚିକି ତାଙ୍କୁ ନେଇଗଲି ହସ୍ପିଟାଲ। ଯାହା ହଉ, ସେ ଠାକୁରଙ୍କୁ ଡାକି ଡାକି ନେଇଗଲି, ଠାକୁରଙ୍କୁ ଡାକି ଡାକି ଚାଲିଥାଏ। ଯାହା ହଉ, ମେଡ଼ିକାଲରେ ପହଞ୍ଚିଲା ପରେ ଖର୍ଚ୍ଚାନ୍ତ ହେଲା, କିନ୍ତୁ ଠାକୁରେ ଅଳ୍ପ ଦିନ ଭିତରେ ତାଙ୍କୁ ଭର୍ତ୍ତି କରିଦେଲେ, ଯାହା ଫଳରେ ମୁଁ ଆଉ ଆସିପାରୁନଥିଲି। ଏଇ ଅଳ୍ପ ଦିନ ଭିତରେ ମନସ୍ଥ କଲି, ଠାକୁରଙ୍କର ଡୋରି ଲାଗିଲା, ଯାହାଫଳରେ ମୁଁ ଟିକେଟ୍ ବି ପାଇଗଲି, ବୁକିଂ ହେଇଗଲା, ଆସି ଲଜ୍ ବି ପାଇଗଲି। ଠାକୁରଙ୍କ ମହାପ୍ରଭୁ ପାଖରେ ଆସି ଦେଖା କରି ମୁଁ ଗୃହକୁ ପରଦିନ ଫେରିବା ପାଇଁ ଚାହୁଁଛି। ଏହା।
ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକତା କରୁଛି। ମୁଁ ଶିକ୍ଷକତା କଲିଣି 35 ବର୍ଷ ହେଲାଣି। ଗୋଟିଏ ଜାଗାରେ, ଗୋଟିଏ ଏମ୍ଇ ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ଭାବରେ କାମ କରୁଛି।
କି ବର୍ଷ, 35 ବର୍ଷ ହେଲାଣି, ବଢିଆ ଜାଗାରେ। ହଁ, ମାନେ ମହାପ୍ରଭୁଙ୍କ ବଡ କରୁଣା।
ଯାହା ହଉ, ସେ ମହାପ୍ରଭୁଙ୍କର 12 ବର୍ଷ ଯାଇଛି ମୋର ଖଟିବାକୁ। ଏବେ ମହାପ୍ରଭୁଙ୍କ କୃପାରୁ ମୁଁ ଯାହା ହଉ ଠିକ୍ ଠାକ୍ ମୋର।
ଏମିତି କିଛି ନାହିଁ ଆପଣଙ୍କର ଟ୍ରାନ୍ସଫର ହେଇଛି ଆଉ ଗାଁ ବାଲା ଯାଇକି ବ୍ଲକରେ ଇଏ କହିକି ନାହିଁ ସେ ସାର୍ଙ୍କୁ ପଠାନ୍ତି, ଏମିତି ହେଇଛି କି?
ସେମିତି ହେଇଛି, କିନ୍ତୁ ମହାପ୍ରଭୁକୁ ଡାକିଦେଲେ ସେଗୁଡ଼ା ନିମିଷକ ହେଇଯାଏ।
ହେଇଛି ସେମିତି?
ହେଇଥିଲା, କାଁ ଭାଁ ହେଇଥିଲା।
ନାଇଁ, ଆମ ଭାଇନାଙ୍କର ହେଇଥିଲା, ଆମ ଭାଇନାଙ୍କର ହେଇଥିଲା। ଡେଲାଙ୍ଗ ବ୍ଲକରେ ହେଡ୍ କ୍ଲର୍କ ଥିଲେ, ତାଙ୍କର ଥରେ କଣାସକୁ ଟ୍ରାନ୍ସଫର ହେଲା, ଡେଲାଙ୍ଗ ବାଲା ପୁଣି ଯାଇ ପହଞ୍ଚିଲେ, କହିଲେ ଆଜ୍ଞା ତାଙ୍କୁ ତୁରନ୍ତ, ସେ ସେଇଠି ହିଁ ଚାକିରି ମାନେ ଆରମ୍ଭ ତ ଯାହାର ବହୁତ ଜାଗାରେ ଯାଇଛନ୍ତି, କିନ୍ତୁ ରିଟାୟାର୍ଡ ସେଇଠୁ ହେଲେ।
38 ବର୍ଷରେ ଚାକିରି ସେଇଠି କରିଥିଲି, ସେଇଠି ବି ରିଟାୟାର୍ଡ ହେବି। 38 ବର୍ଷ ଗୋଟିଏ ଜାଗାରେ ଏମ୍ଇ ସ୍କୁଲରେ ମୁଁ ରହିଛି। ସେ ମହାପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଦିଏ, ଯାହାଫଳରେ ସେ ଦୁଃଖ ଦୂର କରନ୍ତି, ସବୁ ସଙ୍କଟରୁ ମୋତେ ରକ୍ଷା କରନ୍ତି। ଏତିକି ହେଉଛି ମୋର ମହାପ୍ରଭୁଙ୍କ ପାଖରେ ନିବେଦନ। ଆଗାମୀ ଜୀବନ କେମିତି ସୁସ୍ଥ ରହିବ, ସେଇଟା ହେଉଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ମହାପ୍ରଭୁଙ୍କର ଏଇଭଳି ସେବା କରିଚାଲନ୍ତୁ। ତାଙ୍କର ତ କରୁଣା ଅପାର କରୁଣା, ସେ ସମସ୍ତଙ୍କୁ କରୁଣା କରୁଥାନ୍ତୁ, ସମସ୍ତେ ଭଲରେ ରହିଥାନ୍ତୁ। ଆନନ୍ଦେ ଏକବାରେ ହରି ହରି ବୋଲ।
କାଇଁ, ଆପଣମାନେ ହରିବୋଲ ପକେଇଲେ ନା ନାହିଁ ଆଉ?
ଆନନ୍ଦ ଏକବାରେ ହରି ହରି ବୋଲ। ଆମ ଦୁର୍ଗା ଦେବୀ ପୀଠରେ ଗୋଟିଏ ଜଗନ୍ନାଥ ମନ୍ଦିର ନୂଆ କରିଛି।
ଆଚ୍ଛା, ମତେ ଗୋଟେ କଥା କହିଲେ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ଦେଖେ ପ୍ରାୟ ସନ୍ଧ୍ୟାବେଳେ, ସବୁଦିନ କର୍ମମୟ ଜୀବନରୁ ଫେରି ଆସି ମୁଁ ପ୍ରାୟ ଦେଖେ। ଆଉ ଭୋର ଏବେ ଗୋଟେ କ'ଣ ମାୟା ଆସିଛି, ପ୍ରାୟ ଉଠିଲା ମାନେ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି ଟିକେ, ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ ମୁଁ ଦେଖିବାକୁ ଆଗ୍ରହୀ ପ୍ରକାଶ କରୁଛି।
ଧନ୍ୟବାଦ। ଆପଣଙ୍କ ସହିତ ଆଜି ସନ୍ଧ୍ୟା ଅନୁଭୂତିରେ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି।